ପୋଖରୀରେ ବୁଡ଼ି ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଆଳି ବଜାର ସ୍ଥିତ ନେମାଳ ଗାଁର ମଙ୍ଗୁଳି ମଳିକଙ୍କ ପୁଅ ନବୀନ ମଳିକ। ନବୀନ ଓ ତାଙ୍କ ଭଉଣୀ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ଲିଜା ବଞ୍ଚି ଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଦାବନ୍ଧ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଶ୍ୱଶୁର ଘରେ ସମ୍ପର୍କୀୟ ଶଳାକୁ କଟୁରୀରେ ହାଣି ବିଭତ୍ସ ହତ୍ୟା କରିଛି ଭିଣେଇ। ମୃତକ ହେଲେ ନଗେଶ ରାଉତ। ଅଭିଯୁକ୍ତ ସ୍ୱାମୀ ରୁଦ୍ରନାରାୟଣ ନାୟକ ଆକ୍ରମଣରେ ସ୍ତ୍ରୀ ଅନୁଷା ଓ ଶାଶୁ ଖୁଲଣା ରାଉତ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପତ୍ନୀର ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ରୁଦ୍ର ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ହତ୍ୟାରେ ବ୍ୟବହୃତ କଟୁରୀ ଜବତ କରିଛି ପୋଲିସ।
ମୋତେ ବାଡ଼େଇଛନ୍ତି ଲୁହା ରଡ଼ରେ, ମୁଁ ଆଉ ଜାଣିନି, ଶୋଇଥିଲି, ଉଠିକି ପଳେଇ ଆଇଲି।
ତମ ସ୍ୱାମୀ କୁଆଡ଼େ ଗଲେ?
ମୁଁ ଦେଖିନି, ସମସ୍ତେ ଗାଁ ଲୋକ ଥିଲେ ସେଠି, ମୋର ପଳେଇ ଆସିଲି, ବାହାରେ ବରଣ୍ଡାରେ ବସିଥିଲି।
ଗୋଟେ ଏଡ଼େ ବଡ଼ ଲୁହା ବାଡ଼ିରେ ମୋତେ ବାଡ଼େଇ ପକେଇଲା। ଆଉ ମୁଁ ତ ଦେଖିନି କେମିତି ବାଡ଼େଇଲା ବୋଲି। ଆମ ମା ଝିଅଙ୍କୁ ଯେତେବେଳେ ବାଡ଼େଇଲା, ଜୀବନ ଆକୁଳରେ ମୁଁ ଖାଲି ଦାଣ୍ଡରେ ଡାକିବି ବୋଲି ଧାଇଁକି ପଳେଇ ଆଇଲି ଘୁଷୁରିକି। ତାପରେ ଗୋଡ଼ ହାତ ସବୁ ପୀଡ଼ା ହେଇଗଲା।
ଆସାମୀ ଘଟଣା ପରେ ପରେ ରାତିରେ ସେ ଚାଲି ଚାଲି ଜଙ୍ଗଲ ରାସ୍ତାରେ ଚାଲି ଯାଇଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ ଗାଁର ଭାଇମାନେ ସବୁ କହୁଛନ୍ତି। ଆମେ ବିଭିନ୍ନ ସ୍ଥାନ ଚଢ଼ୁ ରଖିଛୁ ପ୍ରୋବାବଲ୍ ପ୍ଲେସ୍ରେ। ଅତି ଶୀଘ୍ର ତାକୁ ଧରା ପଡ଼ିବ ବୋଲି ଆମେ ଆଶା ରଖୁଛୁ। ଏସ୍ପି ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନ ଦଳ ଆସି ତାଙ୍କର ଘଟଣା ତଦନ୍ତ କରୁଛନ୍ତି।